ଭବାନୀ ବାବୁ, ଗୋଟେ କ୍ଲିୟର ସ୍ପଷ୍ଟ ଚିତ୍ର ଆସି ସାରିଛି ଲୋକସଭା ସଂକ୍ରାନ୍ତରେ। ଆପଣ ଦେଖନ୍ତୁ, ଯାଜପୁରରେ ବିଜୁ ଜନତା ଦଳ ଲିଡ୍ କରୁଛି, କିନ୍ତୁ କନ୍ଧମାଳରେ ଉପର ତଳ ହେଉଛି ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳ ଭିତରେ। କିନ୍ତୁ ଅନ୍ୟ ଯେଉଁ 17 18 ଆସନ ରହିଛି, ତା ଭିତରେ 12 13ଟି ଆସନ ପିକ୍ଚର କ୍ଲିୟର ହେଉଛି, ଗୋଟେ ବଡ଼ ମାର୍ଜିନ୍ ଆଡ଼କୁ ଯାଉଛି। କିନ୍ତୁ ଆପଣ ଦେଖିଲେ, ଏଥର ସାରା ଓଡ଼ିଶାର ନଜର ଥିଲା ସମ୍ବଲପୁରରେ। ସମ୍ବଲପୁରରେ ଧର୍ମେନ୍ଦ୍ର ପ୍ରଧାନ, ପ୍ରଣବ ପ୍ରକାଶ ଦାସ ସହିତ ଲଢ଼େଇ ହେଉଥିଲା ଏବଂ ସମ୍ବଲପୁର ଆପଣ ଦେଖିଲେ ଯେଉଁ ଷ୍ଟ୍ରାଟେଜି ବିଜୁ ଜନତା ଦଳ କରିଥିଲା, ପ୍ରଣବ ପ୍ରକାଶ ଦାସକୁ ନେଇ ମଇଦାନକୁ ଲଢ଼ିଥିଲା ଯେ ଭୋଟ ପ୍ରତିଶତ ବଢ଼ିବ, ଦଳର ମେକାନିଜିମ୍ କାମ କରିବ, କିନ୍ତୁ ଧର୍ମେନ୍ଦ୍ର ପ୍ରଧାନ ବର୍ତ୍ତମାନ ଆଗକୁ ଯାଉଛନ୍ତି, ଇଏ ମାର୍ଜିନ୍ କହୁଛି।
ଦେଖନ୍ତୁ, ଏଇଟା ଯୋଜନାବଦ୍ଧ ପୁରା କାର୍ଯ୍ୟକ୍ରମ ବୋଲି
ମୁଁ ଟିକେ ଅଟକେଇବି। ଯେଉଁ ବଡ଼ ଖବର ସାମ୍ନାକୁ ଆସୁଛି ଯେ ସିଦ୍ଧାନ୍ତ ମହାପାତ୍ର ଆଗୁଆ ରହିଛନ୍ତି, ଜ୍ୟୋତିପ୍ରକାଶ।
ନିଶ୍ଚିତ ଭାବରେ ପୂର୍ବତନ ବାଚସ୍ପତି ସୂର୍ଯ୍ୟ ପାତ୍ରଙ୍କ ପୁଅ ବିପ୍ଳବ ପାତ୍ର ବର୍ତ୍ତମାନ ଗୋଟିଏ ବଡ଼ ଲଢ଼େଇରେ ସମ୍ମୁଖୀନ ହେଉଛନ୍ତି। ଦିଗପହଣ୍ଡିରେ ଚତୁର୍ଥ ରାଉଣ୍ଡ ସୁଦ୍ଧା ସିଦ୍ଧାନ୍ତ ମହାପାତ୍ର ଆଗରେ ରହିଛନ୍ତି, ବିପ୍ଳବ ପାତ୍ର ପଛରେ ରହିଛନ୍ତି। 2993 ଭୋଟରେ ଆଗୁଆ ଅଛନ୍ତି ସିଦ୍ଧାନ୍ତ ମହାପାତ୍ର। ଗୋଟିଏ ବଡ଼ ଲଢ଼େଇ ହେଉଥିଲା, ଅନ୍ତିମ ପର୍ଯ୍ୟାୟରେ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଥିଲେ ସିଦ୍ଧାନ୍ତ ମହାପାତ୍ର। ଦିଗପହଣ୍ଡିରେ ପ୍ରାର୍ଥୀ ତାଙ୍କୁ କରାଯାଇଥିଲା ଯେ ବିପ୍ଳବ ପାତ୍ର, ସେଠି ଆମେ ବିପିନ ପ୍ରଧାନକୁ ନେଇ ଅନେକ ଆକଳନ କରୁଥିଲେ ଯେ ସମୀକରଣ ବିଗାଡ଼ି ପାରନ୍ତି, କିନ୍ତୁ ଏସବୁ ଭିତରେ ସୂର୍ଯ୍ୟ ପାତ୍ରଙ୍କ ପୁଅ ବିପ୍ଳବ ପାତ୍ର ଯେଉଁ ଲଢ଼େଇ ଦେଉଥିଲେ, ବର୍ତ୍ତମାନ ସିଦ୍ଧାନ୍ତ ଆଗକୁ ଯାଉଛନ୍ତି ଏବଂ 2000 ପ୍ଲସ୍ ଭୋଟରେ ଆଗରେ ଅଛନ୍ତି।
ଜ୍ୟୋତିପ୍ରକାଶ, ଏ ପ୍ରଶ୍ନର ଉତ୍ତର ଆପଣଙ୍କ ଠାରୁ ହିଁ ମୁଁ ନେବା ପାଇଁ ଚାହିଁବି, କାରଣ ବିପିନ ଫ୍ୟାକ୍ଟରକୁ ନେଇକରି ବାରମ୍ବାର ଆମେ ଆଲୋଚନା କରିଛେ। ଏଠି କୋଉ ଫ୍ୟାକ୍ଟର କାମ କରୁଛି ବୋଲି ଜାଣିବା ପାଇଁ ଚାହିଁବି।
ଦେଖନ୍ତୁ, ଅନ୍ତିମ ମୁହୂର୍ତ୍ତରେ ଭାରତୀୟ ଜନତା ପାର୍ଟି ସେଠି ସିଦ୍ଧାନ୍ତ ମହାପାତ୍ରଙ୍କୁ ପ୍ରାର୍ଥୀ କଲା। ତାଙ୍କର ଦକ୍ଷତା ରହିଛି, କାରଣ ଦୁଇ ଦୁଇ ଥର ସେଠି ସାଂସଦ ଅଛନ୍ତି ସେ ବ୍ରହ୍ମପୁରରୁ। କିନ୍ତୁ ସେଠି ଯେତେବେଳେ ସିଦ୍ଧାନ୍ତକୁ ପ୍ରାର୍ଥୀ କରାଗଲା, ପ୍ରଥମେ ବିପିନ ପ୍ରଧାନ ବିରୋଧ କରିଥିଲେ, ସହଯୋଗ କରିନଥିଲେ। କିନ୍ତୁ ଅନ୍ତିମ ପର୍ଯ୍ୟାୟରେ ବିପିନ ପ୍ରଧାନଙ୍କର ପୁରା ସମର୍ଥନ ରହିଲା ସିଦ୍ଧାନ୍ତଙ୍କ ପ୍ରତି ଏବଂ ସିଦ୍ଧାନ୍ତ ମଧ୍ୟ ତାଙ୍କ ନେତୃତ୍ୱରେ ଲଢ଼ିଲେ, ଗୋଟେ କିଙ୍ଗ ମେକର ଭୂମିକା ନେଉଥିଲେ ସେଠି ବିପିନ ପ୍ରଧାନ। ଭବାନୀ ବାବୁ, ଯେଉଁ ଲୋକସଭା ସଂକ୍ରାନ୍ତରେ ଆମେ ଆଲୋଚନା କରୁଥିଲେ, ପ୍ରେଷ୍ଟିଜିୟସ୍ ସିଟ୍ ସଂକ୍ରାନ୍ତରେ ଆଲୋଚନା କରୁଥିଲେ, ବାଲେଶ୍ୱର ହଉ, ଭୁବନେଶ୍ୱର ହଉ ବା ସମ୍ବଲପୁର ହଉ।
ଦେଖନ୍ତୁ, ଏକଥା ବିଜୁ ଜନତା ଦଳ ନେତାମାନେ ମଧ୍ୟ କହିସାରିଛନ୍ତି, ନିଜେ କାର୍ତ୍ତିକ ପାଣ୍ଡିଆନ ମଧ୍ୟ ଏକଥା କହିଛନ୍ତି ଯେ ଧର୍ମେନ୍ଦ୍ର ପ୍ରଧାନଙ୍କ ବିରୁଦ୍ଧରେ ସେମାନେ ଯଦି ବବି ଦାସକୁ ବା ପ୍ରଣବ ପ୍ରକାଶ ଦାସକୁ ଲଢ଼େଇ ନଥାନ୍ତେ, ତାହେଲେ ଆଜି ଚିତ୍ର ଆଉ କିଛି ହେଇଥାନ୍ତା। ଏବଂ ଏଇଟା ଯୋଜନାବଦ୍ଧ ରଣନୀତି। ଏଥିରେ ବବି ଦାସଙ୍କର ଗୋଟେ ବଡ଼ ଭୂମିକା ଅଛି। ତାଙ୍କ ସାକ୍ରିଫାଇସ୍, ତାଙ୍କ ନିଶ୍ଚିନ୍ତ ଆସନକୁ ଛାଡ଼ି ସେ ବିପଦରେ ଯାଜପୁରକୁ ପକାଇ ସମ୍ବଲପୁର ଯାଇଛନ୍ତି। ଏଇଟା ତାଙ୍କର ଦଳ ପ୍ରତି ଗୋଟେ ଉତ୍ସର୍ଗୀକୃତ ଭାବନା, ଏକ ସ୍ୱୀକାର କରିବାକୁ ପଡ଼ିବ। କାରଣ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଅଟକାଇବା ବିଜୁ ଜନତା ଦଳର ଗୋଟେ ବଡ଼ ରଣନୀତି ଥିଲା। ଅନ୍ୟଥା ଯଦି ମୁକୁଳିଥାନ୍ତେ ମୁକୁ, ତାହେଲେ ଓଡ଼ିଶାରେ ଏଇ ଚିତ୍ରଟି, ଏଇ କଥାଟି ଆଉ ଏଇ ନିଆଁଟି ଯାହା ବିଜୁ ଜନତା ଦଳ ବିରୁଦ୍ଧରେ ଭାରତୀୟ ଜନତା ପାର୍ଟି ବିଞ୍ଚିଥିଲା, ତା ଆଉ କିଛି ବାଟ ଜଳିଥାନ୍ତା। ତେଣୁ ଗୋଟେ ବଡ଼ ଟାଇଟ୍ ବା ଗୋଟେ ବଡ଼ ଫାଇଟ୍ ଦେବା ପାଇଁ, ଭାରତୀୟ ଜନତା ପାର୍ଟିକୁ ରୋକିବା ପାଇଁ ସମ୍ବଲପୁରରେ ଗୋଟେ ଯୋଜନାବଦ୍ଧ ରଣନୀତି, ଯାହାକୁ ନିଜେ ତାଙ୍କ ଦଳ ସଂଗଠନ ସମ୍ପାଦକ ମୁଣ୍ଡେଇ।